ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସମକେ ସ୍ୱାଗତ କରୁଛେଁ Poetry for You YouTube channel କେ। ତ କେନ୍ତା ଅଛନ୍ ଆପଣମାନେ? ବନେ ବନେ ତ? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦ ନୁ, ମା ସମଲେଇଙ୍କର କରୁଣାନୁ ଆଉ ତାଙ୍କର ଛତ୍ର ଛାୟା ଥି ଆପଣମାନେ ସମସ୍ତେ ଭଲ ଥିବେ। ତାଙ୍କର ବ୍ଲେସିଂ ନୁ ମୁଇଁ ବି ଭାରି ବଢ଼ିଆ ଅଛେଁ। At first, guys, I want to say extremely sorry. Due to some personal problems, I could not write or upload any videos on this channel. So once again, extremely sorry for it. But you don't worry, guys, nowadays I will try my best to stay regular on this channel. So please keep subscribed. ତ ଆଜ ଆପଣମାନେ ଶୁଣବେ ଗୋଟେ ସମ୍ବଲପୁରୀ କବିତା, ସାଗର୍ ଠାନୁ ବଡେ଼ କବିର୍ ମନ୍। ଜାଣିଥିବେ ଗୋଟେ କବି ବିଷୟରେ ଆପଣମାନେ ବହୁତ କିଛି, କିନ୍ତୁ ତଥାପି ମୁଇଁ ଗୋଟେ କବିର ତାର ମନକେ ଆଉ ତାର ଜୀବନରେ କେତେ ସଂଘର୍ଷ କରସି, ସେ ଗୋଟେ କବିତା ଲେଖବାର୍ ଲାଗି କାଣା ପ୍ରୋବ୍ଲେମ୍ ଫେସ୍ କରସି, ସେସବୁକେ ନେଇକରି କବିତା ହେଇଛେ। ଆଶା କରମି ଆପଣଙ୍କୁ କବିତା ଭଲ ଲାଗ୍ବା। ଯଦି କବିତା ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। One thing more I want to tell you that if you want to share your any poetry to get a voice, so you can contact us through mail. Mail is in the description, so please go and check it out now. ତ ଆସୁନ୍ ଶୁଣମାଇ କବିତା ସାଗର୍ ଠାନୁ ବଡେ଼ କବିର୍ ମନ୍। ସୁରୁ ସୁରୁ କଥା ଥି ଭାବର ରସକେ ମିଶେଇ ଦେସି, କାଗଜ କଲମ ଖଣ୍ଡେ ଥି ଦୁନିଆକେ ହସେଇ ଦେସି, କାଗଜ କଲମ ଖଣ୍ଡେ ଥି ଦୁନିଆକେ ହସେଇ ଦେସି। ଗଛ ଖୁଟ ଇଟା ପଥର ସମକେ ଦେଇ ଦେସି ଜୀବନ, ସାଗର୍ ଠାନୁ ବି ବଡ଼େ ଆଏ ଗୋଟେ କବିର୍ ମନ୍, ସାଗର୍ ଠାନୁ ବି ବଡ଼େ ଆଏ ଗୋଟେ କବିର୍ ମନ୍। That's the power of a poet. ତାର ମନର ଦୁଃଖ ସବୁ ଛାତି ତଲେ ଲୁକେଇ ରଖି, କଲମର ଗାରେ ଗାରେ କବିତା ଦୁଇ ପଦ ଦେସି ଲେଖି, କଲମର ଗାରେ ଗାରେ କବିତା ଦୁଇ ପଦ ଦେସି ଲେଖି। ଆପଣମାନେ ଦେଖିଥିବେ, ଗୋଟେ କବି ତାର ମନର ଦୁଃଖ କାହାକେ ନେଇ କହି, କାଗଜ କଲମ ଧରବା ଆଉ ସବୁ ଦୁଃଖେ ସବୁ ଦରଦକେ ସେ କବିତାରେ ଲେଖିଦେସି। କେଭେ ରସିଆ ନାଗର ପ୍ରିୟା ଲାଗି ଲେଖିଦେସି ପଦେ, କେଭେ ଦେଶ ଲାଗି କବିତା ଦେଶଦ୍ରୋହୀ କେ ବାଧେ, କେଭେ ଦେଶ ଲାଗି କବିତା ଦେଶଦ୍ରୋହୀ କେ ବାଧେ। କଲମର ବଲେ ଅଧରମ ଅତ୍ୟାଚାର ବିରୋଧୀ ଲଡ଼ସି, ନାଇଁ ଜାନେ ମାରପିଟ କଲମ ନୁ ଏକା କ୍ରାନ୍ତି କରସି, ନାଇଁ ଜାନେ ମାରପିଟ କଲମ ନୁ ଏକା କ୍ରାନ୍ତି କରସି। କାଗଜ କଲମ ଧରା ହାତେ ହଲ ନଙ୍ଗଲ ବି ଚଲାସି, କବି ସାଙ୍ଗେ କିଷାନ ପୁଅର ପରିଚୟଟେ ବି ପାଏସି, କବି ସାଙ୍ଗେ କିଷାନ ପୁଅର ପରିଚୟଟେ ବି ପାଏସି। ସତ କଥା ଏ, ଗୋଟେ କବି ଖାଲି କବିତା ଲେଖବାରେ ସୀମିତ ନୁହେଁସି। ସେ କେବେ ହଲ ନଙ୍ଗଲ ଚଲାସି, କେବେ ଚଷା ପୁଅ ବୋଲେ ବି କୁହାଯାଏସି ତାହାକେ। କୁଟୁମ ବାଟମ ଛୁଆ ପିଲା ବି ତାର ଲାଗି ଆନ ଧନ, କବିତା ଲେଖୁଥିସି ଆରୁ ପୁରା ବି କରସି କୁଟୁମର ସପନ, କବିତା ଲେଖୁଥିସି ଆରୁ ପୁରା ବି କରସି କୁଟୁମର ସପନ। ଯଦି ଖାଲି ସେ କବିତା ଲେଖବାରେ ସୀମିତ ରହିଯିବା, ତ ତାର ପରିବାରକେ ପାଳନ ପୋଷଣ କରବାରଟା ଅସୁବିଧା ହେଇଯିବା। ତ ସେଥିର୍ଲାଗି ସେ କବିତା ବି ଲେଖୁଥିସି, ତାର କୁଟୁମ ବାଟମକେ ବି ପାଳନ ପୋଷଣ କରୁଥିସି। ଅଭାବେ ଥାଇ ବି ବାଣ୍ଟୁଥିସି ସମାଜକେ କବିତା ରୂପେ ଧନ, ସାଗର୍ ଠାନୁ ବି ବଡ଼େ ଆଏ ଗୋଟେ କବିର୍ ମନ୍, ସାଗର୍ ଠାନୁ ବି ବଡ଼େ ଆଏ ଗୋଟେ କବିର୍ ମନ୍। ତ ସତ କଥା ଏ, ସାଗର୍ ଠାନୁ ବି ବଡ଼େ ଆଏ ଗୋଟେ କବିର୍ ମନ୍। କାହିଁକି ସାଗରର ଗୋଟେ ସମୁଦ୍ରର କିଛି ସୀମିତ ଅଂଶ ଥିସି, ସେ ସେତେ ଦୂରନୁ ବେଶୀ ଆଗକେ ନାଇଁ ବଢ଼ିଥାଏ। କିନ୍ତୁ ଗୋଟେ କବି ତାର ମନର ସୀମିତ ନାଇଁ ଥାଏ, ସେ ବହୁତ ଦୂରକେ ଯେନ୍ଟା ଆମେ କଳ୍ପନା ବି କରି ନାଇଁ ପାରୁ, ସେ ଜିନିଷକେ ସେ କଳ୍ପନା କରିପାରସି, ସେ ଜିନିଷକେ ସେ ଭାବି ପାରସି। ସେଥିର୍ଲାଗି କୁହାଯାଏ ସେ ସାଗର୍ ଠାନୁ ବି ବଡ଼େ ଗୋଟେ କବିର୍ ମନ୍। ଆଶା କରୁଛେଁ ଆପଣମାନଙ୍କୁ କବିତା ଭଲ ଲାଗିଥିବା। ଯଦି କବିତା ଭଲ ଲାଗା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ଜୁହାର, ଜୟ ମା ସମଲେଇ।